ବଦଳିଯିବ ରାଜଧାନୀର ୟୁନିଟ୍ 4 ମାର୍କେଟ ନକ୍ସା। ଆମିଷ ବଜାରରୁ ହଟି ଜବରଦଖଲ ଆସିବ ନୂଆ ଡିଜାଇନ। ହାଟକୁ ଯାଇ ସମୀକ୍ଷା କଲେ ବିଏମ୍ସି ମେୟର। ନୂତନ ଦୋକାନ, ପାର୍କିଂ, ସ୍ଲଟର ହାଉସ୍ ସହ ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ। ତିନି ଝିଅ ପାଇଁ ଭାଙ୍ଗି ପଡ଼ିଥିଲା ପୁରା ପରିବାର, ଏବେ ଗର୍ବରେ ଫାଟି ଯାଉଛି ଛାତି। ଟୋକିଓ ଡିଫ୍ ଅଲିମ୍ପିକ୍ସ କରାଟରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିବା ପରେ ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିରାଟ ଶୋଭାଯାତ୍ରାରେ ପାରାଦୀପ ଭୂତ ମୁଣ୍ଡାଇର ଝିଅକୁ ସ୍ୱାଗତ। ରାଉରକେଲା ପୋଲିସକୁ ବଡ଼ ସଫଳତା। ଅନଲାଇନ୍ ଫ୍ରଡ୍ ଗ୍ୟାଙ୍ଗର 4 ଜଣ ଗିରଫ। ବ୍ୟାଙ୍କ ପାସବୁକ୍, ମୋବାଇଲ ଫୋନ୍ ସହ ଲାପଟପ୍ ଜବତ। ପ୍ରାୟ 800 ଆକାଉଣ୍ଟ ଠକେଇରେ ଥିଲେ ସାମିଲ। ଦେଶ ବାହାରେ ବି ଥିଲା ନେଟୱାର୍କ। ବଢ଼ିଲା ଶୁଭଙ୍କର ମିଶ୍ରଙ୍କ ପାଇଁ ଅଡୁଆ। ଥାନାରେ ଏତଲା। ସିଂହଦ୍ୱାର ଥାନାରେ ଏତଲା ଦେଲେ ବରିଷ୍ଠ ସେବକ ଗୌରହରି ପ୍ରଧାନ। ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ବିଷୟରେ ଅପପ୍ରଚାର ଅଭିଯୋଗରେ ଏତଲା। ଭୁବନେଶ୍ୱର ଗାଡ଼କଣରେ KV3 gate ପାଖରେ ବୋମା ମାଡ଼ ମାମଲା। 5 ଜଣଙ୍କୁ ଅଟକ ରଖି ମଞ୍ଚେଶ୍ୱର ଥାନା ପୋଲିସର ପଚରାଉଚରା। ସିସିଟିଭି ଫୁଟେଜ, ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ 5 ଅଭିଯୁକ୍ତ ଅଟକ। ବୋମା ମାଡ଼ର କାରଣ ସ୍ପଷ୍ଟ। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଷ୍ଟାଡିୟମ ମରାମତି କାମ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। ପ୍ରଥମ ଥର ପାଇଁ ହେବ digital multiplex light sound concert. ଖେଳାଳି ଦେଖିବେ ଓଡ଼ିଆ ଅସ୍ମିତାର ଝଲକ।